ଅଭିନେତା ଅଶ୍ୱିନଙ୍କ ସାତ ଜନ୍ମର ସାଥୀ ହେଲେ ପ୍ରେରଣା। ପ୍ରଥମେ ବନ୍ଧୁତା, ବନ୍ଧୁତାରୁ ପ୍ରେମ ଆଉ ପ୍ରେମରୁ ବିବାହ। ଓଡ଼ିଆ ଟିଭି ତଥା ସିନେ ଜଗତର ଦୁଇ ଜଣ ପରିଚିତ ଚେହେରା ଅଶ୍ୱିନ ଓ ପ୍ରେରଣାଙ୍କର ସଫଳ ପ୍ରେମ କାହାଣୀ ଆଜି ଏକ ନୂଆ ଅଧ୍ୟାୟ ଯୋଡ଼ି ହୋଇଛି। ଅନେକ ଲଭ୍ର ଟିପ୍ସ ଦେଉଥିବା ଲଭ୍ ଗୁରୁ ନିଜ ଲଭ୍ରେ ସଫଳତା ହାସଲ କରିଛନ୍ତି। ଦୁହେଁ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ପ୍ରଥମେ ଉପସ୍ଥାପନା ମାଧ୍ୟମରେ ଟିଭି ପରଦାକୁ ଏଣ୍ଟ୍ରି କରିଥିଲେ ଅଶ୍ୱିନ। ନିଜର ମିଠା ମିଠା କଥା ମାଧ୍ୟମରେ ଖୁବ୍ କମ୍ ଦିନରେ ଦର୍ଶକଙ୍କୁ ଅତି ନିଜର କରିନେଇଥିଲେ। ଅନ୍ୟପଟେ ଅଶ୍ୱିନଙ୍କ ଉପସ୍ଥାପନା ଶୈଳୀ ଟିଭିର କାର୍ଯ୍ୟକ୍ରମକୁ ମଧ୍ୟ ବେଶ୍ ସଫଳ କରିଥିଲା। ବିଭିନ୍ନ ଚ୍ୟାନେଲ ତାଙ୍କୁ ଷ୍ଟାର ଆଙ୍କର ପରି ଦେଖିବାକୁ ଚାହିଁଲେ। ଠିକ୍ ସେହିପରି ପ୍ରଥମେ ଗର୍ଲଫ୍ରେଣ୍ଡ, ଏବେ ଧର୍ମପତ୍ନୀ ପ୍ରେରଣା ମଧ୍ୟ ଉପସ୍ଥାପନରୁ ବେଶ୍ ଲୋକପ୍ରିୟ ହୋଇଥିଲେ। ଗଲା ପରେ ଦୁହେଁ ମିଶି ଆଇଡଲ ଓଡ଼ିଶା ନାମକ ଏକ ସଂସ୍ଥା ନିର୍ମାଣ କରିଥିଲେ। ବିଜ୍ଞାପନ, ମ୍ୟୁଜିକ୍ ଭିଡ଼ିଓ ସମେତ ଆହୁରି ଅନେକ ପ୍ରୋଜେକ୍ଟରେ ସଫଳତା ହାସଲ କରିଥିଲେ। ଏହା ମଧ୍ୟରେ ଅଶ୍ୱିନ ମଧ୍ୟ କିଛି ସିନେମାରେ ନିର୍ଦ୍ଦେଶନାରେ ଭାର ସମ୍ଭାଳି ସଫଳତା ପାଇଥିଲେ। କେବଳ ସିନେମା ନୁହେଁ, ଆଲବମରେ ମଧ୍ୟ ନିଜର ପରାକାଷ୍ଠା ଦେଖାଇଛନ୍ତି ଅଶ୍ୱିନ। ନିର୍ବନ୍ଧ ପର୍ଯ୍ୟନ୍ତ ନିଜର ପ୍ରେମ ସମ୍ପର୍କକୁ ଲୁଚାଇ ରଖିଥିଲେ ଏହି ପ୍ରେମ ପକ୍ଷୀ। ନିର୍ବନ୍ଧ ପରେ ହିଁ ସାଧାରଣ ଲୋକେ ଏମାନଙ୍କ ପ୍ରେମ ସମ୍ପର୍କ ବିଷୟରେ ନିଶ୍ଚିତ ଭାବରେ ଜାଣିଛନ୍ତି। ଦୁଇ ପକ୍ଷଙ୍କର ସହମତିରେ ଆଜି ଅଶ୍ୱିନ ଓ ପ୍ରେରଣାଙ୍କର ବିବାହ ଉତ୍ସବ ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଛି। ନିଜ ପ୍ରିୟଜନଙ୍କ ସମେତ ଅଲିଉଡ଼ର କଳାକାର, ରାଜନୈତିକ ବ୍ୟକ୍ତିବିଶେଷ, ପ୍ରତିଷ୍ଠିତ ବ୍ୟବସାୟୀ ଏବଂ ସିନେ ସାମ୍ବାଦିକ ତଥା ଗଣମାଧ୍ୟମର କିଛି ଆଗଧାଡ଼ିର ବ୍ୟକ୍ତିବିଶେଷମାନେ ଅଶ୍ୱିନ ଓ ପ୍ରେରଣାଙ୍କ ବିବାହ କାର୍ଯ୍ୟକ୍ରମରେ ନିମନ୍ତ୍ରିତ ଅତିଥି ଭାବରେ ଯୋଗ ଦେଇଛନ୍ତି।